Good morning everyone, welcome to Maths I Odia. ମୁଁ ତମମାନଙ୍କର ସମ୍ବିତ ସାର୍ ତମମାନଙ୍କୁ ସ୍ୱାଗତ କରୁଛି ପିଲେ ଆଜିର କ୍ଲାସ। ତ ଆଜିର କ୍ଲାସରେ ପିଲେ ଆମେ ମାନେ ଡିସ୍କସନ୍ସ କରିବା କର୍ଡାଟା ମାନଙ୍କ ଉପରେ। ତ ମୁଁ ଆଶା କରିବି ତମମାନେ ଭିଡିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବ ଏବଂ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ ଆଉଟ୍ କରିବ। ଆଜିର କ୍ଲାସରେ ଆମେ ମାନେ କର୍ଡାଟା ମାନଙ୍କର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ, ସେମାନଙ୍କର କିଛି ଏକ୍ସାମ୍ପଲ୍ସ ଉପରେ ଆମେ ମାନେ ଡିସ୍କସନ୍ସ କରିବା। ତ ଠିକ ଅଛି ପିଲେ, ବିନା କୌଣସି ଡେରି ନକରି ଆମେ ମାନେ ଷ୍ଟାର୍ଟ କରିବା ଆମର କ୍ଲାସଟିକୁ। ତ କର୍ଡାଟା କଣ, କାହିଁକି ଏମାନଙ୍କୁ ଆମେ କର୍ଡାଟା ବୋଲି କହୁଛନ୍ତି, ଏମାନଙ୍କ ଅଣ୍ଡରରେ କୋଉ କୋଉ ସବ୍ ଫାଇଲମ ଗୁଡିକ ଆସିବ ତା ଉପରେ ମଧ୍ୟ ଆମେ ମାନେ ଟିକେ ଟିକେ ଡିସ୍କସନ୍ସ କରିବା ପିଲେ। ତ ଠିକ ଅଛି, ଷ୍ଟାର୍ଟ କରିବା ପିଲେ। ଆଚ୍ଛା, ତ ଦେଖ ଏଇ ଯୋଉ କର୍ଡ ୱାର୍ଡ ଟି ଆସୁଛି ନା, CHORD, ଆର ମାନେ ହେଲା କଣ ପିଲେ? ଷ୍ଟ୍ରିଙ୍ଗ ଅର କର୍ଡ। ମାନେ ଷ୍ଟ୍ରିଙ୍ଗ କର୍ଡ ମାନେ ଏଇଟା ତମର ମାନେ କହିବାକୁ ଗଲେ ନୋଟୋକର୍ଡ ଟାଇପ ର, ଯେମିତି ତମର ଆଗକୁ ଗଲେ ଯାଇକି ତମର କଣ ମେରୁଦଣ୍ଡକୁ ରିପ୍ରେଜେଣ୍ଟ କରିବ, ଭର୍ଟିବ୍ରେଟ କୁ ରିପ୍ରେଜେଣ୍ଟ କରିବ। ତ ସେଇଠୁ ଏମାନଙ୍କ ନାଁ ଭର୍ଟିବ୍ରେଟ ବୋଲି ପଡିବ, ମାନେ ଭର୍ଟିବ୍ରେଟ ମାନଙ୍କର ପୂର୍ବଜ ଏଇମାନଙ୍କ କତିରୁ ହିଁ ଆସିଛନ୍ତି, ବୁଝିପାରୁଛ ତ? ତ ଯୋଉ କର୍ଡ ୱାର୍ଡ ଟି ରହିଛି ନା, ଏଇ ଯୋଉ କର୍ଡ ୱାର୍ଡ ଟି ଇଏ ତମର ଷ୍ଟ୍ରିଙ୍ଗ ଅର କର୍ଡ ବୋଲି ଆକୁ ଆମେ କହୁଛନ୍ତି। ଆଚ୍ଛା, the term of Chordata, the term of Chordata was ଏ ଯୋଉ ଟର୍ମ ଟି was used by, ଆକୁ ପ୍ରଥମେ କିଏ ୟୁଜ କରିଥିଲେ? ଆକୁ ପ୍ରଥମେ ୟୁଜ କରିଥିଲେ କିଏ ପିଲେ? ୟୁଜ କରିଥିଲେ ଆକୁ ପ୍ରଥମେ ୟୁଜଡ ବାଇ, ତାଙ୍କ ନାଁ କଣ? ସିଏ ହଉଛନ୍ତି ଆଉ କେହି ନୁହନ୍ତି, ଯିଏ ଆମର ଦେଇଥିଲେ, ସରି, ସିଏ ହଉଛନ୍ତି ଆମର Ernst Haeckel। Ernst Haeckel in 1866, ମାନେ 1866 ମସିହାରେ ଏର୍ନେଷ୍ଟ ହେକେଲ ପ୍ରଥମେ ୟୁଜ କରିଥିଲେ ଯୋଉ ଟର୍ମ କର୍ଡାଟା, ବୁଝିପାରିଲ କି? ତ ଏମାନଙ୍କର କିଛି ଆମେ ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଉପରେ ଡିସ୍କସନ କରିବା। କ୍ୟାରେକ୍ଟରିଷ୍ଟିକ୍ସ, କିଛି ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ ଉପରେ ଆମେ ଡିସ୍କସନ କରିବା। କଣ ଏମାନଙ୍କର ଜେନେରାଲ କ୍ୟାରେକ୍ଟରିଷ୍ଟିକ୍ସ କହୁଛି କଣ? The name of the phylum, the name of the phylum, the name of the phylum is so because of the presence of, ମୁଁ ଯୋଉ କଥା ତମମାନଙ୍କୁ କହିଥିଲି, the presence of notochord। କଣ ପିଲେ ନା notochord, ବୁଝିପାରିଲେ? Presence of notochord. The notochord is a solid, the notochord is a କଣ solid cord consisting of vacuolated cells। ମାନେ କହିବାକୁ ଗଲେ ସେ ଯୋଉ ନୋଟୋକର୍ଡ ଦେହରେ ତମର ଏମିତି ସେଲ୍ସ, ଭ୍ୟାକୁଲେଟେଡ ସେଲ୍ସ ମାନଙ୍କ ଆରେଞ୍ଜ ଦ୍ଵାରା ହିଁ ସେ ନୋଟୋକର୍ଡ ର କଣ ହେଇଥିବ ନା ଫର୍ମେସନ ସେ ହୋଇଥିବ। ସରାଉଣ୍ଡେଡ ବାय, ତା ଚାରିପଟେ surrounded by two connective tissue sheath ତମେ ମାନେ ଦେଖିବାକୁ ପାଇବ ପିଲେ। ଟୁ କନେକ୍ଟିଭ ଟିସ୍ୟୁ ସିଥ୍ ତମେ ମାନେ ଦେଖିବାକୁ ପାଇବ ତାର ଚତୁଃପାର୍ଶ୍ୱରେ। ଆଚ୍ଛା, in a few Chordata, in a few Chordata ମାନେ କିଛି କର୍ଡାଟା ମାନଙ୍କ କେସରେ ବା କିଛି କର୍ଡାଟା ମାନଙ୍କର ଗ୍ରୁପରେ the notochord persist as a କଣ vertebral column, ଯାକୁ ଆମେ ମେରୁଦଣ୍ଡ ବୋଲି କହିଥାଉ, vertebral column by କାହା ଦ୍ୱାରା ନା ତାକୁ ଆମେ କହୁଛନ୍ତି କଣ ପିଲେ ନା ossification and segmentation।
ମାନେ ଏଇ ଟାଇପର କିଛି ତମେ ଦେଖିବାକୁ ପାଇବ। ଏଇଭଳିଆ ତମେ ଦେଖିବାକୁ ପାଇବ, ସବୁ ସେଗମେଣ୍ଟ ହେଇଥିବ, ହେଲା। ଏଇଭଳିଆ କିଛି ସେଗମେଣ୍ଟ ତମେ ମାନେ ଦେଖିବାକୁ ପାଇବ ପିଲେ ସେଥିରେ, ବୁଝିପାରୁଛ? ଆଚ୍ଛା, ଆଉ କଣ କହୁଛି ସିଏ? The pharynx is perforated by, the pharynx is perforated by pharyngeal gills। ମାନେ ଏଠି ତମେ ମାନେ pharyngeal gills ଦେଖିବାକୁ ପାଇବ, pharyngeal gills, gill slits, pharyngeal gill slits ତମେ ଦେଖିବାକୁ ପାଇବ। ତାକୁ ଆମେ or cleft ମଧ୍ୟ ବି ତାକୁ କୁହାଯାଇଥାଏ, clefts which help in respiration। ଯାହାର କାମ ହେଲା କଣ? ସେଗୁଡ଼ିକ respiration ରେ ସାହାଯ୍ୟ କରିବେ, which help in respiration। ଆଚ୍ଛା, the nervous system consists of, the nervous system consists of, the nervous system consists of, ମାନେ nervous system ରେ କଣ କଣ ରହିଥାଏ? Elements consist of three, ମାନେ consist of three elements। ତମେ ଲେଖିପାରିବ consist of three element, ମାନେ ତିନିଟା elements କୁ ନେଇକି ତମର nervous system ହେଇଥାଏ। କୋଉଠି ନା ତମର କର୍ଡାଟା ମାନଙ୍କ କେସ ରେ। ଗୋଟେ ହେଲା ତମର କଣ ପିଲେ? ଗୋଟେ ହେଲା ତମର central nervous system, central nervous system ମାନେ ଏମାନଙ୍କର କେସରେ ନର୍ଭସ ସିଷ୍ଟମ ପୁରା ୱେଲ ଡେଭଲପ ହେଲା କି, ମାନେ ଏମାନଙ୍କର ସ୍ନାୟୁବିକ ଆବେଗ, ମାନେ ଏମାନେ ସବୁ ଜିନିଷ ଜାଣିପାରିବେ, ବହୁତ ସାରା ଜିନିଷ ଏମାନଙ୍କ ଦ୍ଵାରା ସମ୍ପାଦିତ ହୋଇପାରିବ, ଏମାନେ ବହୁତ ସାରା ଜିନିଷକୁ ଅନୁଭବ ମଧ୍ୟ କରିପାରିବେ। ସେ କଥା କହୁଛି। ପ୍ରଥମେ ହେଲା ସେଣ୍ଟ୍ରାଲ ନର୍ଭସ ସିଷ୍ଟମ, ଯାହାକୁ ତମେ ମାନେ CNS ମାଧ୍ୟମରେ ମଧ୍ୟ ଲେଖିପାରିବ, ଯୋଉଥିରେ କି ତମର କଣ କଣ ରହିଥାଏ? ବ୍ରେନ ରହିଥାଏ ଆଉ spinal cord, brain and spinal cord। Same ତମର ଆସିଲା କଣ ପିଲେ? Peripheral nervous system, peripheral nervous system ତମର ଆସିଲା, ଯାହାକୁ ତମେ ମାନେ ଲେଖିପାରିବ PNS, peripheral nervous system ବା PNS। ଏଥିରେ ତମର କାର୍ନିଆଲ ନର୍ଭ ଆସିବ, କ୍ରାନିଆଲ ଆଣ୍ଡ ସ୍ପାଇନାଲ ନର୍ଭ। ଆଉ ଗୋଟେ ଆସିଲା automatic nervous system, automatic nervous system ହେଲା। ତ ଅଟୋମେଟିକ ନର୍ଭସ ସିଷ୍ଟମରେ ତମର ଆସିବ କଣ ନା ତାକୁ ଆମେ ANS ମଧ୍ୟ ଲେଖିପାରିବା। ଏଥିରେ ତମର ଆସିବ କୋଉମାନେ ନା ସିମ୍ପାଥେଟିକ ଆଉ ତମର ପାରାସିମ୍ପାଥେଟିକ। ନର୍ଭ ତମେ ମାନେ ଦେଖିବାକୁ ପାଇବ, ଦେଖିବାକୁ ତମେ ମାନେ ପାଇବ ଇନରଭେଟିଂ ଦ ଭେସେରାଲ ଅର୍ଗାନ୍ସ। ତ ସବୁ ଯାକ ଜିନିଷ innervating the visceral organ। ତମେ ମାନେ ଏଇଠୁ ଭାବ ତ ଏମାନଙ୍କର ନର୍ଭସ ସିଷ୍ଟମଟି କେତେ ୱେଲ ଡେଭଲପ। ଏମାନେ ବହୁତ ସାରା ଜିନିଷକୁ ଜାଣିପାରିବେ, ବୁଝିପାରିବେ ଏବଂ ଏମାନେ ତାଙ୍କୁ ସେଇଭଳି ପ୍ରକାର ଏନଭାରମେଣ୍ଟରେ ଛାଡ଼ିଲେ ସେ ଅନୁସାରେ ମଧ୍ୟ ରେସ୍ପନ୍ସ ମଧ୍ୟ କରିପାରିବେ, ବୁଝିପାରୁଛ କି? ତ ସେଥିପାଇଁ ଏମାନଙ୍କୁ ବହୁତ ଆଡଭାନ୍ସ ଆନିମଲ୍ସ ବୋଲି ମଧ୍ୟ କୁହାଯାଇଛି। ଆଚ୍ଛା, ବ୍ଲଡ ଭାସ୍କୁଲାର ସିଷ୍ଟମ କଥା ଯଦି ଆମେ ମାନେ ଦେଖିବା, ଏମାନଙ୍କର blood vascular system, blood vascular system is of closed type, is of closed type ମାନେ ତମର ଶିରା ପ୍ରଶିରା ମାଧ୍ୟମରେ ଦେଇକି ବ୍ଲଡ କଣ କରିବ ନା ଗତି କରିବ। ଆଉ କଣ ନା the heart is ventral, heart is ventral in position. Ventral means position କଣ? ଦେଖ, ମୁଁ ତମକୁ କହିଦେବି। ସପୋଜ ଗୋଟେ ଅର୍ଗାନିଜିମ ଅଛି, ସପୋଜ ଗୋଟେ ମାଛ ଅଛି, ହେଲା, ଗୋଟେ ମାଛ ଅଛି। ତ ମାଛର ଯୋଉ ଉପର ପଟଟା ରହିଲା, ତାକୁ ଆମେ ପିଠି ପଟ ବୋଲି କହୁଛନ୍ତି। ଏଟାକୁ ଆମେ କହୁଛନ୍ତି କଣ ବୋଲେ ନା ଡର୍ସାଲ। ଆକୁ ଆମେ କଣ କହିବା? ଡର୍ସାଲ। ପେଟ ମାଛ ହେଲେ ପେଟ ପଟ ହେଲା ତମର କଣ ପିଲେ ନା ଭେଣ୍ଟ୍ରାଲ। କଣ ଏଟା? ଭେଣ୍ଟ୍ରାଲ। ଆଗ ପଟଟାକୁ କଣ କହିବା ନା ଆଣ୍ଟରିୟର। ପଛ ପଟଟାକୁ କଣ କହିବା ପିଲେ ନା ପୋଷ୍ଟରିୟର। ହେଲା, ବୁଝିପାରୁଛ କି? ଆଚ୍ଛା, ଭେଣ୍ଟ୍ରାଲ ଇନ ପୋଜିସନ ମାନେ ତମେ ମାନେ ଦେଖ, ଯଦି ଗୋଟେ ମଣିଷ ହବ ନା, ମୁଁ ତ ତମ ମାନଙ୍କୁ ଅନେଇଛି, ଏଇଟା ହଉଛି ମୋର ଭେଣ୍ଟ୍ରାଲ ସାଇଡ, ହେଲା। ମୋ ପଛ ପଟଟା ହଉଛି କଣ ନା ଡର୍ସାଲ ସାଇଡ। ତ ହାର୍ଟ ଟା ମୋର କୋଉ ଜାଗାରେ ଅଛି? ଭେଣ୍ଟ୍ରାଲ ଜାଗାରେ ଅଛି, ଭେଣ୍ଟ୍ରାଲ ସାଇଡ ଜାଗାରେ ଅଛି। ତ heart is ventral in position, କାରଣ ଆମେ ମାନେ ସମସ୍ତେ ଫାଇଲମ କର୍ଡାଟା ଅଣ୍ଡରରେ ହିଁ ଆସିବା। ଆଚ୍ଛା, the blood contains nucleated corpuscles and red blood cell, sorry, red blood corpuscles ମାନେ ଯାକୁ ଆମେ RBC ବୋଲି କହୁଛନ୍ତି, contain nucleated corpuscles ମାନେ WBC କଥା ସେ କହୁଛି। Red blood corpuscles ମାନେ RBC କଥା କହୁଛି, ମାନେ RBC ଦେହରେ ନ୍ୟୁକ୍ଲିୟସ ନଥାଏ, ହେଲା କି? Contain the red colored respiratory pigment ତାର ନାଁ ହେଲା କଣ ନା ହେମୋଗ୍ଲୋବିନ, ହେଲା। ଯଦି ଆମେ ଏକ୍ସକ୍ରିଟୋରୀ ସିଷ୍ଟମ ଦେଖିବା, the excretory system, the excretory organ are organs are ନା pro meso separate ଲିଖିଦେଲି are the excretory organs are pro, meso or metanephric kidney। ମାନେ ଇଏ କିଡନୀର ମଧ୍ୟ ଇଭଲ୍ୟୁସନ୍ସ, ମାନେ କିଡନୀ ଗୋଟେ ସିମ୍ପଲ ବାଲା ଅଛି, ଗୋଟେ ତମର କଣ କମ୍ପ୍ଲେକ୍ସ ବାଲା ରହିଛି, ଆଉ ଗୋଟେ ତା ମଝିଆ ମଝି ସେମି କମ୍ପ୍ଲେକ୍ସ। ତା ବିଷୟରେ ବି ମୁଁ ତମମାନଙ୍କୁ ଏକ୍ସକ୍ରିସନ ଟାଇମରେ ବୁଝେଇଦେବି ଯେ ପ୍ରୋ ନେଫ୍ରିକ କିଡନୀ କଣ, ମେସୋନେଫ୍ରିକ କିଡନୀ କଣ, ମେଟାନେଫ୍ରିକ କିଡନୀ କଣ, ତା ଉପରେ ବି ମଧ୍ୟ ଆମେ ମାନେ ଡିସ୍କସନ କରିବା। The sex are separate. ଏମାନଙ୍କ କେସରେ ଦେଖିବା, the sex are separate with defined sexual dimorphism. Sexual dimorphism ମାନେ ମେଲ ଫିମେଲ୍ସ ତମେ ମାନେ ଏଠି ଦେଖିବାକୁ ପାଇବ, ନୁହଁ କି ସମସ୍ତେ ହର୍ମାଫ୍ରୋଡାଇଟ। ହର୍ମାଫ୍ରୋଡାଇଟ ବହୁତ ରେୟାର କେସରେ ଆସିବ, ସବୁ କେସରେ ଆସିବନି। ହର୍ମାଫ୍ରୋଡାଇଟ୍ସ ମାନେ କଣ? ଗୋଟିଏ ଜୀବ ଭିତରେ ବୋଥ ମେଲ ଆଉ ଫିମେଲ ଦି ପ୍ରକାର ସେକ୍ସ ଅର୍ଗାନ ତମେ ମାନେ ପାଇବ, that is the hermaphrodites. But ଯଦି ତମେ ମାନେ ଇଣ୍ଡିଭିଜୁଆଲ ଗୋଟେ ସେକ୍ସ ହିଁ ରିପ୍ରେଜେଣ୍ଟ କର, that is the sexual dimorphisms. ବୁଝିପାରୁଛ କି? ମାନେ ମେଲ ଆଉ female both are separate to each other. ବୁଝିପାରୁଛ କି? ଆଚ୍ଛା, fertilization is external. Fertilization is external ମାନେ ଏକ୍ସଟର୍ନାଲ ଫର୍ଟିଲାଇଜେସନ ତମେ ମାନେ ଦେଖିବାକୁ ପାଇବ ଏବଂ ଇଣ୍ଟରନାଲ ମଧ୍ୟ, ମାନେ ଏକ୍ସଟର୍ନାଲ ଆଉ ଇଣ୍ଟରନାଲ ଫର୍ଟିଲାଇଜେସନ ତମେ ଏକ୍ସଟର୍ନାଲ ମଧ୍ୟ ଦେଖିବାକୁ ପାଇବ, କିଛି କେସରେ ତମେ ମାନେ ଇଣ୍ଟରନାଲ ମଧ୍ୟ ଫର୍ଟିଲାଇଜେସନ ଦେଖିବାକୁ ପାଇବ। ଆଉ କଣ ନା ଏ ମେଜରିଟି ଆର୍ କଣ oviparous while some are viviparous. ଆହୁରି ବହୁତ ରେୟାର କେସରେ ତମେ ମାନେ ଦେଖିବାକୁ ପାଇବ ଓଭିପାରସ। ଓଭିପାରସ ମାନେ ଯୋଉମାନେ ଅଣ୍ଡା ଦେବେ, ତାକୁ ଆମେ ମାନେ କହୁଛନ୍ତି କଣ ନା ଓଭିପାରସ୍। ଯୋଉମାନେ ଏଗ ଲାଇକ୍ ଆନିମଲ୍ସ, ତାଙ୍କୁ ଆମେ ଓଭିପାରସ୍ ବୋଲି କହୁଛନ୍ତି। ଯୋଉମାନେ ଭିଭିପାରସ୍ ମାନେ ଡାଇରେକ୍ଟ ପିଲା ଜନ୍ମ କରିବେ, that is the viviparous. Oviviparous ମାନେ କଣ? ସେମାନେ ଅଣ୍ଡା ବି ଦେବେ, ଛୁଆ ବି ଜନ୍ମ କରିବେ। ଆନାକୋଣ୍ଡା, ଆନାକୋଣ୍ଡାର କିଛି ଅଣ୍ଡା ପେଟ ଭିତରେ ଫୁଟି ଯାଇଥିବ, ସେ ଡାଇରେକ୍ଟ ଛୁଆ ଜନ୍ମ ବି କରିପାରେ ଆଉ ଅଣ୍ଡା ମଧ୍ୟ ଦେଇପାରେ, ଯୋଉଟା ପଛରେ ମଧ୍ୟ ଛୁଆ ଆକାରରେ ଫୁଟି ଥାଆନ୍ତି। ଆଚ୍ଛା, ଯଦି ଆମେ ମାନେ ଫାଇଲମ ହେଲେ, ଯଦି ଆମେ ମାନେ ତମର ଫାଇଲମ କର୍ଡାଟାକୁ ଆମେ ମାନେ ଯଦି ଭାଗ କରିବା, ତାହେଲେ ଇଏ ତିନିଟା ସବଫାଇଲମରେ କନଭର୍ଟ ହବ। ତିନିଟା ସବଫାଇଲମ ମାନେ ଏଥିରୁ ତିନିଟା ସବଫାଇଲମ ଜନ୍ମ ନବ। ଗୋଟେ ହେଲା କଣ ପିଲେ ନା ଗୋଟେ ହେଲା ତମର ସବଫାଇଲମ, ତା ନାଁ ହେଲା କଣ ନା ସେଫାଲୋକର୍ଡାଟା, ସେଫାଲୋ କର୍ଡାଟା ହେଲା। ଆଉ ଗୋଟେ ହେଲା ତମର କଣ ପିଲେ? ସବଫାଇଲମ, ତା ନାଁ ହେଲା କଣ ନା ୟୁରୋକର୍ଡାଟା। ଆଉ ଗୋଟେ ତମର ହେଲା କଣ ପିଲେ ନା ସବଫାଇଲମ, ତା ନାଁ ହେଲା ତମର ସବଫାଇଲମ କଣ? ତା ନାଁ ହେଲା ଭର୍ଟିବ୍ରାଟା, ଭର୍ଟିବ୍ରାଟା। ତ ସେଫାଲୋକର୍ଡାଟାର ଏକ୍ସାମ୍ପଲରେ ତମର ଆସିବ କିଏ? ଆମ୍ଫିଅକ୍ସସ୍। କଣ? ଆମ୍ଫିଅକ୍ସସ୍। ଓକେ, ଏଥିରେ ତମର ଆସିବ ୟୁରୋକର୍ଡାଟାରେ କୋଉମାନେ ଆସିବେ? ଏଥିରେ ତମର ଆସିବେ ହର୍ଡମାନିଆ, ହର୍ଡମାନିଆ। ଆଉ ଭର୍ଟିବ୍ରାଟା ଦେହରେ ତ ତାର ଡିଫରେଣ୍ଟ ସବୁ କ୍ଲାସ ଗୁଡିକ ଆସିବ। ସେ ତମର ଫିସ୍ ମାନେ ଆସିବେ, ଫ୍ରଗ ମାନେ ଆସିବେ, ରେପ୍ଟାଇଲ୍ସ ମାନେ ବି ଆସିବେ, ହେଲା, ଏଭ୍ସ, ମାମାଲ୍ସ, ଏ ସମସ୍ତେ ଆସିବେ ତମର ଏଥିରେ, ହେଲା। ଆଚ୍ଛା, ତ ନେକ୍ସଟ କ୍ଲାସରେ ଆମେ ମାନେ ଏଇ ସବଫାଇଲମ ଉପରେ ଡିସ୍କସନ କରିବା, ଲାଇକ୍ ତମର ସେଫାଲୋକର୍ଡାଟା, ୟୁରୋକର୍ଡାଟା, ଦେନ୍ ତାପରେ ଆମେ ମାନେ ଭର୍ଟିବ୍ରାଟା ଉପରେ ଡିସ୍କସନ କରିବା। ତ ଠିକ ଅଛି ପିଲେ, ଆଜି ତ ଥିଲା ତମମାନଙ୍କର କର୍ଡାଟା ଉପରେ ଆମେ ମାନେ କିଛି ଇମ୍ପୋର୍ଟାଣ୍ଟ ଫିଚର ସେମାନଙ୍କର ଡିସ୍କସନ କଲେ। ମୁଁ ଆଶା କରୁଛି ତମମାନଙ୍କୁ କ୍ଲାସଟି ବହୁତ ଭଲ ଲାଗିଥିବ ଏବଂ ତମମାନେ କ୍ଲାସରୁ କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ନୋଟ ଆଉଟ୍ କରିଥିବ। ଯଦି ତମମାନଙ୍କୁ କ୍ଲାସଟି ଭଲ ଲାଗିଲା, ତ ତମେମାନେ ୟାକୁ ସେୟାର କର, ସବସ୍କ୍ରାଇବ କର ଏବଂ ତମମାନଙ୍କର ଡାଉଟ ଯଦି ଅଛି, ତାହେଲେ ତମେମାନେ କମେଣ୍ଟ କର। ତ ଠିକ ଅଛି ପିଲେ, ନେକ୍ସଟ କ୍ଲାସରେ ଆମେ ଆଉ ଗୋଟେ ସବଫାଇଲମ ଉପରେ ଡିସ୍କସନ କରିବା। ତ ସେ ପର୍ଯ୍ୟନ୍ତ ପାଇଁ ସମସ୍ତଙ୍କୁ ଧନ୍ୟବାଦ। ସମସ୍ତେ ଭଲରେ ରୁହ ଏବଂ ସମସ୍ତଙ୍କୁ ଜୟ ଜଗନ୍ନାଥ। Thank you ପିଲେ।